ସ୍ପଷ୍ଟ କଲେ ଇରାନ ରାଷ୍ଟ୍ରପତି। ଆଉ ଇସଲାମାବାଦରେ 2 ଦିନିଆ ଛୁଟି ସହିତ ସୁରକ୍ଷା କଡ଼ାକଡ଼ି। ତେବେ ଆଲୋଚନାରେ ଅଂଶଗ୍ରହଣ କରିବାକୁ ଥିବା ବ୍ୟକ୍ତିଙ୍କ ଏକ ସମ୍ଭାବ୍ୟ ତାଲିକା ପାକିସ୍ତାନୀ ଅଧିକାରୀମାନେ ପ୍ରକାଶ କରିଛନ୍ତି। ତେବେ ଆୟୋଜକ ଏବଂ ମଧ୍ୟସ୍ଥି ଭାବରେ ପାକିସ୍ତାନରୁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସାମିଲ ହେବେ। ତାଙ୍କ ସହିତ ସେନା ମୁଖ୍ୟ ସୈୟଦ ଅସୀମ ମୁନିର, ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଦାର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଲେଫ୍ଟନାଣ୍ଟ ଜେନେରାଲ ଆସିମ ମଲିକ ମଧ୍ୟ ଉପସ୍ଥିତ ରହିବେ। ସେପଟେ ଆମେରିକୀୟ ପ୍ରତିନିଧି ଦଳର ନେତୃତ୍ୱ ନେବେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ତାଙ୍କ ସହିତ ସ୍ୱତନ୍ତ୍ର ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ଏବଂ ପୂର୍ବତନ ବରିଷ୍ଠ ପରାମର୍ଶଦାତା ଜାରେଡ କୁଶନର ମଧ୍ୟ ରହିବେ। ଏହା ସହିତ ସେଣ୍ଟ୍ରାଲ କମାଣ୍ଡରର ମୁଖ୍ୟ ଆଡମିରାଲ ବ୍ରାଡ କୁପର ମଧ୍ୟ ଏହି ଆଲୋଚନାରେ ଯୋଗଦେବେ। ତେବେ ଇରାନର ପ୍ରତିନିଧି ଦଳରେ ସଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ମଧ୍ୟ ରହିବେ ଇରାନର। ତେବେ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରଗାଚି ଏବଂ ଉପବୈଦେଶିକ ମନ୍ତ୍ରୀ ମାଜିଦ ରାଭନଚି ମଧ୍ୟ ସାମିଲ ହେବେ। ତେବେ 1979 ମସିହା ପରେ ପ୍ରଥମ ଥର ପାଇଁ ଇରାନ ଓ ଆମେରିକା ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା ହେବାକୁ ଯାଉଛି। ତେବେ ଶାନ୍ତି ଆଲୋଚନାର ନିଷ୍କର୍ଷ ଉପରେ ବର୍ତ୍ତମାନ ସାରା ବିଶ୍ୱର ନଜର ରହିଛି। ତେବେ ବୈଠକକୁ ନେଇକି ଇସଲାମାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ପାକିସ୍ତାନ ସରକାର ଲୋକାଲ ଛୁଟି ଘୋଷଣା କରିଥିବା ବେଳେ ରାଜଧାନୀର ମୁଖ୍ୟ ଅଞ୍ଚଳ ବିଶେଷ କରି ସେରେନା ହୋଟେଲ ଏବଂ କୂଟନୈତିକ ଏନକ୍ଲେଭକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଇସଲାମାବାଦ ଏବଂ ରାୱଲପିଣ୍ଡି ମଧ୍ୟରେ ଅନେକ ରାସ୍ତା ବନ୍ଦ କରାଯାଇଛି। ଆଉ ଶାନ୍ତି ଆଲୋଚନା ପାଇଁ ଇରାନ 10ଟି ପଏଣ୍ଟ ସର୍ତ୍ତ ରଖିଥିବା ବେଳେ ଆମେରିକା ବି ନିଜର ଲକ୍ଷ୍ୟ ପୂରଣ ପାଇଁ ଆଶା ରଖିଛି। ଆଉ ଏହାରି ଭିତରେ ଇସଲାମାବାଦ ବୈଠକ ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ଶାନ୍ତି ଆଣିବା ଦିଗରେ ସଫଳ ହେବ କି ନାହିଁ ତା ଉପରେ ରହିଛି ବର୍ତ୍ତମାନ ନଜର। ତେବେ ତଳେ ଦେଖିପାରୁଛନ୍ତି ଯେ ଟିଭି ସ୍କ୍ରିନରେ ଯେ ପାକିସ୍ତାନ ପ୍ରତିନିଧି ଓ ଆମେରିକା ପ୍ରତିନିଧିଙ୍କର ଇଏ ହେଉଛି ଚିତ୍ର ବା ଛବି। ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ରହିବେ, ଷ୍ଟିଭ୍ ୱିଟକଫ୍ ରହିବେ, ତାଙ୍କର ପୂର୍ବତନ ପରାମର୍ଶଦାତା ରହିବେ। ତେବେ ଏମାନେ ସମସ୍ତେ ଆମେରିକା ତରଫରୁ ରହିବେ। ଆଉ ସେପଟେ ଇରାନ ତରଫରୁ ବି ଇରାନ ସଂସଦର ମୁଖ୍ୟ ବା ବାଚସ୍ପତି ଗାଲିବାଫ ରହିବେ। ଆଉ ସେପଟେ ପାକିସ୍ତାନ ପକ୍ଷରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ରହିବେ। ତେବେ ବର୍ତ୍ତମାନ ଇଏ ଶାନ୍ତି ଆଲୋଚନା ହେବାକୁ ଯାଉଛି। ଆଉ ଶାନ୍ତି ଆଲୋଚନାକୁ ନେଇକି ବର୍ତ୍ତମାନ ଲିଷ୍ଟ ବା ତାଲିକା ବର୍ତ୍ତମାନ ସାମ୍ନାକୁ ଆସି ସାରିଲାଣି। ତେବେ ଯଦି କହିବା ଯେ ପାକିସ୍ତାନ ଯେହେତୁ ମଧ୍ୟସ୍ଥତା କରୁଛି, ପାକିସ୍ତାନ ମଧ୍ୟସ୍ଥି, ତେବେ ତାଙ୍କର ସେନା ମୁଖ୍ୟ ସୈୟଦ ଅସୀମ ମୁନିର, ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଦାର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଲେଫ୍ଟନାଣ୍ଟ ଜେନେରାଲ ଆସିମ ମଲିକ ମଧ୍ୟ ଉପସ୍ଥିତ ରହିବେ। ଆଉ ଆମେରିକା ପ୍ରତିନିଧି ଦଳର ନେତୃତ୍ୱ ନେବେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ତାଙ୍କ ସହିତ ସ୍ୱତନ୍ତ୍ର ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ଏବଂ ପୂର୍ବତନ ବରିଷ୍ଠ ପରାମର୍ଶଦାତା ଜାରେଡ କୁଶନର ମଧ୍ୟ ରହିବେ। ଏଥିସହିତ ଆମେରିକା ପକ୍ଷରୁ ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟ ଯିଏ ଆଡମିରାଲ ଅଛନ୍ତି ବ୍ରାଡ କୁପର, ସେଣ୍ଟ୍ରାଲ କମାଣ୍ଡ ଯିଏକି ବର୍ତ୍ତମାନ ଇରାନରେ ଯୋଉ ଯୁଦ୍ଧ ଚାଲିଛି ଇଏ ବର୍ତ୍ତମାନ ଲିଡ୍ ନେଉଛି। କାରଣ କାହିଁକି ନା ଯୋଉ ସେଣ୍ଟକମ୍ ଅଛି ସିଏ ମଧ୍ୟପ୍ରାଚ୍ୟରେ ଆମେରିକାର ହେଉଛି ସେଣ୍ଟ୍ରାଲ କମାଣ୍ଡ, ଆଉ ତାଙ୍କ ମୁଖ୍ୟ ବି ଇଏ ବୈଠକରେ ରହିବେ, ଏ ଆଲୋଚନାରେ ସାମିଲ ହେବେ। ସେପଟେ ଇରାନ ପକ୍ଷରୁ ଯଦି କହିବା, ଇରାନର ପ୍ରତିନିଧି ଦଳରେ ସଂସଦର ବାଚସ୍ପତି ମହମ୍ମଦ ବାଗେର ଗାଲିବାଫ, ବୈଦେଶିକ ମନ୍ତ୍ରୀ ଆବାସ ଅରଗାଚି ଏବଂ ଉପବୈଦେଶିକ ମନ୍ତ୍ରୀ ମାଜିଦ ରାଭାନଚି ସାମିଲ ହେବେ। ତେବେ ଇସଲାମାବାଦରେ ହେବାକୁ ଥିବା ଶାନ୍ତି ଆଲୋଚନା ପୂର୍ବରୁ ପାକିସ୍ତାନକୁ ଝଟକା ଲାଗିଛି। କାହିଁକି ନା ଇସ୍ରାଏଲ ରାଷ୍ଟ୍ରଦୂତ କହିଛନ୍ତି ଯେ ପାକିସ୍ତାନ ଉପରେ ଆମର ଭରସା ନାହିଁ, ଆମେରିକା ଇରାନ ମଧ୍ୟରେ ପାକିସ୍ତାନ କେବଳ ଜଣେ ମଧ୍ୟସ୍ଥି, ଇଏ ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ ପାକିସ୍ତାନୀ ସେନାକୁ ଗାଜାରେ ମୁତୟନ କରିବାକୁ ବର୍ତ୍ତମାନ ଇସ୍ରାଏଲ ବିରୋଧ କରିଛି। ହମାସ ଓ ଲସ୍କରେ ତୈବା ସହ ପାକିସ୍ତାନର ସମ୍ପର୍କକୁ ନେଇକି ବି ଇସ୍ରାଏଲ ଚିନ୍ତା ପ୍ରକଟ କରିଛି। ତେବେ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଇସ୍ରାଏଲ ରାଷ୍ଟ୍ରଦୂତ ରୁବେନ ଆଜାର ପାକିସ୍ତାନର ଅସଲ ମୁଖା ଖୋଲିଛନ୍ତି। ସେ କହିଛନ୍ତି ଯେ ଆମେ ପାକିସ୍ତାନୀଙ୍କୁ ବିଶ୍ୱାସ କରୁନାହୁଁ, ଆମେରିକା ମଧ୍ୟ ସେମାନଙ୍କୁ କେବଳ ଜଣେ ସୁବିଧାଦାତା ବା ଫ୍ୟାସିଲିଟେଟର ଭାବେ ବ୍ୟବହାର କରୁଛି, କିନ୍ତୁ ପୂର୍ଣ୍ଣ ଭରସା କରୁନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗାଜାରେ ଶାନ୍ତି ରକ୍ଷାକାରୀ ବାହିନୀ ଭାବେ ପାକିସ୍ତାନୀ ସେନାର ମୁତୟନକୁ ଇସ୍ରାଏଲ କଦାପି ଗ୍ରହଣ କରିବ ନାହିଁ। ହମାସ ଏବଂ ଲସ୍କରେ ତୈବା ଭଳି ଆତଙ୍କବାଦୀ ସଂଗଠନ ସହିତ ପାକିସ୍ତାନର ଘନିଷ୍ଠ ସମ୍ପର୍କ ଥିବାରୁ ଇସ୍ରାଏଲ ଗଭୀର ଚିନ୍ତା ପ୍ରକଟ କରିଛି। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଆଉ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ବର୍ତ୍ତମାନ ଇଏ ଶାନ୍ତି ଆଲୋଚନା ପୂର୍ବରୁ ଇଏ ପାକିସ୍ତାନକୁ ଗୋଟେ ଝଟକା, କାହିଁକି ନା ଇସ୍ରାଏଲ କହୁଛି ଯେ ପାକିସ୍ତାନ ଏକମାତ୍ର ମଧ୍ୟସ୍ଥି ରହିବ ସେ ବୈଠକରେ, ଇଏ ବିଶ୍ୱାସଯୋଗ୍ୟ ନୁହେଁ। କାହିଁକି ନା ହଉଛି ପାକିସ୍ତାନର ଯୋଉ ଲସ୍କରେ ତୈବା ଅଛି ଯେ ଭାରତର ବି ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ସଂଗଠନ, ତାର ସମ୍ପୃକ୍ତି ଯେହେତୁ ହମାସ ସହିତ ରହିଛି, ପାକିସ୍ତାନର ସମ୍ପୃକ୍ତି ସିଧାସଳଖ ଆତଙ୍କବାଦୀ ସଂଗଠନ ସହିତ ରହିଛି, ତେଣୁ ସିଏ ଯେତେବେଳେ ମଧ୍ୟସ୍ଥତା କରୁଛି, ଶାନ୍ତି ପାଇଁ ବସୁଛି, ତା ଉପରେ ବିଶ୍ୱାସ କରିହେବ ନାହିଁ।
ପ୍ରଜ୍ଞା, ଯୋଉ ଶାନ୍ତି ଆଲୋଚନା ବିଷୟରେ ଯେତେବେଳେ ସାରା ବିଶ୍ୱର ନଜର ରହିଛି, ଏବେ ପାକିସ୍ତାନ କେ ଗୋଟେ ଆସିବା ଆରମ୍ଭ ହେଲାଣି। ଅର୍ଥ ପାକିସ୍ତାନରେ ଶାନ୍ତି ଆଲୋଚନାକୁ ଇସ୍ରାଏଲର ନା, ଅର୍ଥ ଇସ୍ରାଏଲ ହୁଏତ ଆକୁ ବିଶ୍ୱାସକୁ ନେଉନାହିଁ। ଏଇଥିପାଇଁ ଗୁଡାଏ କାରଣ ରହିଛି। ଇସ୍ରାଏଲ ପଏଣ୍ଟ ଅଫ ଭ୍ୟୁରୁ ଆମେ କହିବା ଯେ କେବଳ ଯୋଉ ଇସ୍ରାଏଲ ରାଷ୍ଟ୍ରଦୂତ ରେଉଭେନ ଆଜାର ଯୋଉ କଥା କହିଛନ୍ତି ଯେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ଯେ ପାକିସ୍ତାନକୁ ଆଦୌ ସେ ବିଶ୍ୱାସ କରୁନାହିଁ ବା ଇସ୍ରାଏଲ ପାକିସ୍ତାନକୁ ବିଶ୍ୱାସ କରେ ନାହିଁ ବୋଲି ମଧ୍ୟ କହିଛନ୍ତି। ଏଇ ବିଷୟରେ ବା ଏଇ ସନ୍ଦର୍ଭରେ ଯେ କିଛି ତଥ୍ୟକୁ ଆମେ ଦର୍ଶକଙ୍କୁ ଜଣେଇବା, ତାହେଲେ ଏକଥା ସେ କହିଛନ୍ତି ଯେ କେବଳ ଏକ ମଧ୍ୟସ୍ଥି, ଅର୍ଥ ପାକିସ୍ତାନ ଗୋଟେ ଖାଲି ମଧ୍ୟସ୍ଥି, ମିଡଲ ମ୍ୟାନ ବା ମେସେଞ୍ଜର ଟାଇପର କାମ କଥା ସେ ମଧ୍ୟ କହିଛନ୍ତି। ଇସ୍ରାଏଲ ଅନୁଯାୟୀ ଯେ ଆମେରିକା ପାକିସ୍ତାନ କେବଳ ଏକ ମଧ୍ୟସ୍ଥି ବା ଚିଠି ପହଞ୍ଚେଇବା ବାଲା, ଆପଣ ଯାହାକୁ ଆମେ କହିପାରିବା, ସେଇଭଳି ବ୍ୟବହାର କରୁଛି ଏବଂ ଇସ୍ରାଏଲ ପାଇଁ ପାକିସ୍ତାନ କୌଣସି ବଡ କୂଟନୈତିକ ଗୁରୁତ୍ୱ ନଥିବା କଥା ଇସ୍ରାଏଲ ତରଫରୁ କୁହାଯାଇଛି ବା ରେଉଭେନ ଆଜାର ଏକଥା କହିଛନ୍ତି। ସେ ବଡ କଥା, ଅବିଶ୍ୱାସର କାରଣ କଣ ନା ଅବିଶ୍ୱାସର କାରଣ ଏଇଥିପାଇଁ ରହୁଛି, ଇସ୍ରାଏଲ ପାକିସ୍ତାନ ଉପରେ ବିଶ୍ୱାସ ଏଥିପାଇଁ କରୁନାହିଁ ନା ଇସ୍ରାଏଲ ରାଷ୍ଟ୍ରଦୂତ ଏକଥା କହିଛନ୍ତି ଯେ ପାକିସ୍ତାନ ଦ୍ୱାରା ପ୍ରୋତ୍ସାହିତ ଆତଙ୍କବାଦ ଯୋଗୁଁ ହିଁ, ଆପଣ ଯୋଉ କଥା କହୁଥିଲେ ଟିକେ ସମୟ ଆଗରୁ, ଯେ ସେଇ ଆତଙ୍କବାଦ ଯୋଗୁଁ ହିଁ ସେମାନେ ପାକିସ୍ତାନକୁ ଭରସା କରନ୍ତି ନାହିଁ। ଯେ ଅବିଶ୍ୱାସର କାରଣ ଯଦି ପୁରା ବିସ୍ତୃତ ଭାବେ ଦେଖିବାକୁ ଚାହିଁବା, ତାହେଲେ ଏକଥା ରାଷ୍ଟ୍ରଦୂତ ସ୍ପଷ୍ଟ କରି କହିଛନ୍ତି ଯେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ। ଅର୍ଥାৎ ଇସ୍ରାଏଲର ଅଭିଯୋଗ ଏହା ହେଇଛି ଯେ ପାକିସ୍ତାନ ଦୀର୍ଘ ସମୟ ଧରି, ଦୀର୍ଘ ବର୍ଷ ଧରି ଆତଙ୍କବାଦୀ ସଂଗଠନ ଗୁଡ଼ିକୁ ସାହାଯ୍ୟ କରି ଆସୁଛି। ଏଥିପାଇଁ ଇସ୍ରାଏଲ ପାକିସ୍ତାନକୁ ଶାନ୍ତିପ୍ରିୟ ମଧ୍ୟସ୍ଥି ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ ଏବଂ ଇରାନ ସହ ଘନିଷ୍ଠ ସମ୍ପର୍କ ମଧ୍ୟ ପାକିସ୍ତାନ ରହିଛି। ପାକିସ୍ତାନର ଇରାନ ସହିତ ଭଲ ସମ୍ପର୍କ ରହିଥିବା କଥା ମଧ୍ୟ ହୁଏ, କାରଣ ଇସ୍ରାଏଲ ଇରାନକୁ ନିଜର ସବୁଠାରୁ ବଡ ଶତ୍ରୁ ମନେକରେ। ଅର୍ଥ ଦେଖନ୍ତୁ, ଇରାନ ସହିତ ପାକିସ୍ତାନର ସମ୍ପର୍କ ଏବଂ ଇରାନ ଇସ୍ରାଏଲର ଶତ୍ରୁ, ଏ ଦୃଷ୍ଟି ଦେଖିବାକୁ ଗଲେ ଗୋଟେ ଯୋଉ ଟ୍ରାଇଙ୍ଗଲ ଷ୍ଟୋରିକୁ ଆପଣ ଦେଖିବାକୁ ଚାହିଁଲେ, ସେଥିପାଇଁ ସେ ପାକିସ୍ତାନ ଉପରେ ମଧ୍ୟ ଏଇ ଭରସା କରୁନାହିଁ। ସେଥିପାଇଁ ମଧ୍ୟ ଇରାନର ବନ୍ଧୁ ପାକିସ୍ତାନ ଉପରେ ମଧ୍ୟ ଇସ୍ରାଏଲ ଭରସା କରିପାରୁନାହିଁ। ଇଏ ଗୋଟେ କାରଣ, ଅବିଶ୍ୱାସର କାରଣ। ଏବଂ ଆଉ ଗୋଟେ ଅବିଶ୍ୱାସର କାରଣ ଯଦି କଥା କହିବା, ପାକିସ୍ତାନର ଦୋମୁହାଁ ନୀତି। ଅର୍ଥ ଇସ୍ରାଏଲ ଏହା ଅନୁଭବ କରୁଛି ଯେ ପାକିସ୍ତାନ କେବଳ ନିଜର ଆର୍ଥିକ ଫାଇଦା ବା ଆମେରିକାଠୁ ସାହାଯ୍ୟ ପାଇବା ପାଇଁ, ଯୋଉ କଥା କୋଟ ଅନକୋଟ ଆମେ କହିବା ଯଦି, ଆମେରିକା ପ୍ରତି ମୁହୂର୍ତ୍ତରେ ପାକିସ୍ତାନକୁ ସାହାଯ୍ୟ କରିଥାଏ, ଅର୍ଥାৎ ଆର୍ଥିକ ଫାଇଦା ପାଇବା ପାଇଁ ହୁଏତ ପାକିସ୍ତାନ ଏଭଳି ଭାବରେ ଏ ଶାନ୍ତି ଆଲୋଚନାରେ ସାମିଲ ହୋଇଛି, କିନ୍ତୁ ସତ୍ୟରେ ମାନେ ପ୍ରକୃତରେ ଶାନ୍ତି ପ୍ରତିଷ୍ଠା ପାଇଁ ନୁହେଁ, ଅର୍ଥାৎ ଗୋଟେ ପ୍ରକାର ଗୋଟେ ଭଲେଇ ହେବା ପାଇଁ ହୁଏତ ସେଥିପାଇଁ ଅବିଶ୍ୱାସ କରୁଛି ଇସ୍ରାଏଲ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଅବିଶ୍ୱାସର କାରଣ ଏହା ହୋଇପାରେ ଯେ ଲେବାନନ ପ୍ରସଙ୍ଗରେ ମଧ୍ୟ ମିଥ୍ୟା ଦାବି କଥା ଆଲୋଚନା ହୁଏ। ଅର୍ଥାৎ ପାକିସ୍ତାନ କରିଥିଲା ଯେ ସେମାନଙ୍କ ମଧ୍ୟସ୍ଥତା ପରେ ଇସ୍ରାଏଲ ଲେବାନନରେ କୌଣସି ଆକ୍ରମଣ କରିବ, କିନ୍ତୁ ଇସ୍ରାଏଲ ଏହାକୁ ଏକ ମିଥ୍ୟା।
ଅର୍ଥାତ୍ ଲକ୍ଷ୍ମୀ, ଆମେ କହିପାରିବା ଯେତେବେଳେ ଆସନ୍ତାକାଲି ଶାନ୍ତି ବୈଠକ ହେବାକୁ ଯାଉଛି, ଶାନ୍ତି ନେଇକି ଆଲୋଚନା ହେବାକୁ ଯାଉଛି, ସେ ସମୟରେ ଇଏ ବୈଠକ ପୂର୍ବରୁ ନାନା ପ୍ରକାର ବାଧା ଆମେ ଦେଖିବାକୁ ପାଉଛୁ। ସେପଟେ ଇରାନ କହୁଛି ଯେ ଯେତେ ପର୍ଯ୍ୟନ୍ତ ଇସ୍ରାଏଲ ଲେବାନନରେ ଆକ୍ରମଣ ବନ୍ଦ ନ କରିଛି, ଇଏ ଶାନ୍ତି ଆଲୋଚନା କୌଣସି ମାନେ ମୂଲ୍ୟ ରହିବ ନାହିଁ। ସେପଟେ ଇସ୍ରାଏଲ କହିଲାଣି ଯେ ଯେହେତୁ ପାକିସ୍ତାନ ମଧ୍ୟସ୍ଥତା କରୁଛି, ତେଣୁ ଇଏ ଗୋଟେ ବିଶ୍ୱାସଯୋଗ୍ୟ ମଧ୍ୟସ୍ଥତା କରିବାର ଜିନିଷ ନୁହେଁ। ତେଣୁ ବର୍ତ୍ତମାନ ଆଲୋଚନା ଆସନ୍ତାକାଲି ହେବାକୁ ଯାଉଛି, ତା ପୂର୍ବରୁ ନାନା କଥା ସାମ୍ନାକୁ ଆସିଲାଣି। ତାରି ଭିତରେ କିନ୍ତୁ ଆସନ୍ତାକାଲି ବୈଠକ ବସିବ। ଆମେରିକା ପକ୍ଷରୁ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଆସିବେ, ଇରାନ ତରଫରୁ ଇରାନ ସଂସଦର ମୁଖ୍ୟ ବର୍ତ୍ତମାନ ଆସିବେ ବା ଇରାନ ସଂସଦର ବାଚସ୍ପତି ରହିବେ, ଆଉ ସେପଟେ ପାକିସ୍ତାନ ତାଙ୍କର ସେନା ମୁଖ୍ୟ ସହିତ ପ୍ରଧାନମନ୍ତ୍ରୀ ବି ଉପସ୍ଥିତ ରହିବେ। କଣ ଲାଗୁଛି, ଏ ବୈଠକରୁ କିଛି ଗୋଟେ ନିଷ୍କର୍ଷ ବାହାରିପାରେ? ଇସଲାମାବାଦରେ ଯୋଉ ବୈଠକ ହବ, ଇଏ ଗୋଟେ ଐତିହାସିକ ରହିବ ନା ଇଏ ବି ଫୁସ୍କି ଯିବ ପୂର୍ବ ଭଳିଆ?
ନା, ମତେ ଲାଗୁଛି ବା ଆମେ ଯାହା ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିକୁ ଅନୁଧ୍ୟାନ କଲେ ଯାହା ଲାଗୁଛି ଯେ ଏ ବଡ ବୈଠକ ପାଇଁ ବଡ ପ୍ରସ୍ତୁତି ମଧ୍ୟ ପାକିସ୍ତାନରେ ଆରମ୍ଭ ହୋଇଗଲାଣି, ଇସଲାମାବାଦରେ ଆରମ୍ଭ ହୋଇଗଲାଣି। ତେଣୁ ଏଇ ବୈଠକ ନିହାତି ଭାବରେ କିଛି ମାତ୍ରାରେ ହୁଏତ ଫଳପ୍ରଦ ହୋଇପାରେ। ଯଦି ଇସ୍ରାଏଲ ଏହାକୁ ନେଇ ଟିକେ ଆପତ୍ତି ଉଠାଇଛି ସତ, କିନ୍ତୁ ଏହା ବୈଠକ ନିହାତି ଭାବରେ ଗୋଟେ ଫଳପ୍ରଦ ହୋଇପାରେ ଏବଂ ଇସଲାମାବାଦରେ ଶାନ୍ତି ଆଲୋଚନା ବିଶ୍ୱକୁ ଏକ ବଡ ସନ୍ଦେଶ ମଧ୍ୟ ଦେଇପାରେ। କିନ୍ତୁ ଏଇ ପ୍ରସଙ୍ଗରେ ଆମେ ଯୋଉ ପ୍ରସଙ୍ଗରେ ଆଲୋଚନା କରୁଛେ, ଯୋଉ ଇସ୍ରାଏଲର ଯୋଉ ନାଖୁସ କଥା ବା ଯୋଉ ପାକିସ୍ତାନ କେଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ସେଥିରେ ଆମେରିକାର ପ୍ରତିକ୍ରିୟା ମଧ୍ୟ ହୁଏତ ସାମ୍ନାକୁ ଆସିବା ପରେ ଜଣାପଡିବ। ଆମେରିକା ପ୍ରତିକ୍ରିୟା ମଧ୍ୟ ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ଆମେରିକା ଦେଇଛି ଯେ କାରଣ ପାକିସ୍ତାନ ଏକ ସୁବିଧାଜନକ ମାଧ୍ୟମ ବୋଲି ଭାବୁଛି ଆମେରିକା।
ତ ଏଇ ଦୃଷ୍ଟିରୁ ଦେଖିବା, ଆସନ୍ତାକାଲିର ବୈଠକ ହୁଏତ କିଛି ମାତ୍ରାରେ 100% ନହେଲେ ମଧ୍ୟ କିଛି ମାତ୍ରାରେ ମଧ୍ୟ ଏହାର ମାନେ ଯୁଦ୍ଧରେ ଅନ୍ତ ଘଟିବା ବା ଗୋଟେ ସୁଧାର ଆସିବାରେ ସାହାଯ୍ୟ ହୋଇପାରେ। କାରଣ ଯେଉଁଭଳି ଭାବରେ ପ୍ରଥମ ବୈଠକ ଫେଲ ମାରିଲା ବା ପ୍ରଥମ ବୈଠକ କୌଣସି ହେଇପାରିଲା ନାହିଁ, ଅନ୍ୟପଟେ 10ଟି ପଏଣ୍ଟ ଯୋଉ ଇରାନ ଦେଇଛି, ସେ ପଏଣ୍ଟରେ ଆମେରିକା ଟିକେ ନରମ ଭାବ ଦେଖେଇଛି। ସେ ଦୃଷ୍ଟି ଦେଖିବାକୁ ଗଲେ, ସାମରିକ ଭାବେ ଦେଖିବାକୁ ଗଲେ ହୁଏତ କାଲିର ବୈଠକ ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ମଧ୍ୟ କୁହାଯାଉଛି ଯେ ଏଥିରୁ କିଛି ମାତ୍ରାରେ ମଧ୍ୟ ଗୋଟେ ସାରାଂଶ ମିଳିପାରେ, କନକ୍ଲୁଜନ ମଧ୍ୟ ଗୋଟେ ଆଭାସ ମିଳିପାରେ।
ନିଶ୍ଚିତ ଭାବରେ ଇଏ ଆମେ ବି ଆଶା କରିବା ଯେ ବର୍ତ୍ତମାନ ହେଉଛି କୌଣସି ନିଷ୍କର୍ଷ ବାହାରୁ ଏବଂ ଶାନ୍ତି ମଧ୍ୟପ୍ରାଚ୍ୟରେ ଫେରୁ। କିନ୍ତୁ ଇଏ ତ ଦେଖିବାକୁ ବାକି ରହିବ ଯେ ଇଏ ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି, କିଏ କାହା ଜିଦ୍ରେ ଅଟଳ ରହୁଛି, କିଏ କାହା ଜିଦ୍କୁ ମାନି ନେଉଛି, ଇଏ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆମ ସହିତ ଯୋଡ଼େଇଥିଲେ ଆଉ ଅଧିକ ଆଲୋଚନା କରୁଥିଲେ।